ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ।
କିଏ କହିଲା ମୁଁ ଘର ଛାଡ଼ିକି ଚାଲି ଯାଉଛି ବୋଲି? ଆରେ, ମୋ ମନକୁ ହାଲକା କରିବା ପାଇଁ କିଛି ସମୟ ବାହାରକୁ ବୁଲିବାକୁ ଯାଉଥିଲି। ମନ ବୁଝିଗଲେ ଆସିଯିବି।
ଆଚ୍ଛା, କିନ୍ତୁ ମତେ ଲାଗିଲା ତମେ ସତରେ ଘର ଛାଡ଼ିକି ଚାଲି ଯାଉଛ।
ତମକୁ ଏକା ଛାଡ଼ିକି ମୁଁ କ'ଣ ଯାଇପାରିବି?
ତମେ ମତେ ବହୁତ ଭଲ ପାଅ ନା?
ନିଜଠୁ ବି ଅଧିକ।
ମୋର ବିଶ୍ୱାସ ହଉନି।
ହନୁମାନଙ୍କ ଭଳି ଛାତି ଚିରିଦେଲେ ବିଶ୍ୱାସ ହବ?
ଏବେ ତମ ମୁଡ୍ ଠିକ୍ ଅଛି ନା?
କେମିତି ଠିକ୍ ରହିବି ସୁନୟନା? ମୋ ଲାଇଫରେ ଯୋଉ ଡାଡକୁ ମୁଁ ମୋ ରୋଲ ମଡେଲ ଭାବିଥିଲି, ସିଏ ହିଁ ମୋ ଲାଇଫରେ ଅଶାନ୍ତି ଭରିଦେଲେ, ମୋ ଭଲ ପାଇବାକୁ ଦି ଭାଗରେ ବାଣ୍ଟି ଦେଲେ। ଇଚ୍ଛା ତ ହଉଛି ସେ ଦେବାକୁ ଆଉ ତା ପୁରା ଫ୍ୟାମିଲିକୁ ଆମ ଘରୁ ଧକ୍କା ମାରିକି ବାହାର କରିଦିଅନ୍ତି, କିନ୍ତୁ ତା ରୋଗ ବିଷୟରେ ଜାଣି ସାରିଲା ପରେ ମୁଁ ଚୁପ୍ ରହିଯାଉଛି। ଏଥିରେ ସେ ଦେବାର କିଛି ଭୁଲ ନାହିଁ ସୁନୟନା। ବେଳେବେଳେ ବଡ଼ମାନେ ହିଁ ତାଙ୍କ ପିଲାମାନଙ୍କ ଲାଇଫକୁ ବର୍ବାଦ କରିଦିଅନ୍ତି। ବଡ଼ମାନେ ଭାବନ୍ତିନି ସେମାନଙ୍କ ଭୁଲର ଦଣ୍ଡ ତାଙ୍କ ପିଲାମାନଙ୍କୁ ଭୋଗିବାକୁ ପଡ଼ିପାରେ।
ବିବେକ ବାବୁ, ମଣିଷ ମାତ୍ରକେ ଭୁଲ। କେହି ଜାଣିଶୁଣି ଭୁଲ କରେନି କି ବୟସ ହିସାବରେ ହେଇନଥାଏ, ବରଂ ସମୟ ଆଉ ପରିସ୍ଥିତି ଯୋଗୁଁ ହେଇଥାଏ। ବେଳେବେଳେ ଗୋଟେ ଭୁଲକୁ ସୁଧାରିବାକୁ ଯାଇ ଆଉ ଗୋଟେ ଭୁଲ ହେଇଯାଏ। ତା ଛଡ଼ା ଦୁନିଆରେ ଏମିତି କୌଣସି ମଣିଷ ନାହାନ୍ତି ଯାହା ପାଖରେ ତ୍ରୁଟି ନଥାଏ କି ତା ଦ୍ୱାରା କିଛି ଭୁଲ ହେଇନଥାଏ।
ଦୁନିଆ କଥା ତ ମୁଁ ଜାଣିନି ସୁନୟନା, ଏତିକି ଜାଣିଛି ତମ ଭିତରେ ସେମିତି କିଛି ବି ତ୍ରୁଟି ନାହିଁ। ଯେକୌଣସି ସିଚୁଏସନ୍ ହଉ, ଯେକୌଣସି ପ୍ରୋବ୍ଲେମ୍ ହଉ, ତମକୁ ସବୁର ସଲ୍ୟୁସନ୍ ଜଣାଅଛି। ଯେତେବେଳେ ମୋ ମୁଡ୍ ଖରାପ ଥାଏ କି ମୁଁ ରାଗରେ ଥାଏ, ତମେ ଗୋଟେ ଚୁଟକିରେ ସବୁ କିଛି ସଲ୍ଭ କରିଦିଅ। ଏ ପୁରା ଦୁନିଆରେ ତମେ ହଉଛ ସବୁଠୁ ପରଫେକ୍ଟ ୱାଇଫ୍।
ବିବେକ ବାବୁ, ତମେ ଯେତେବେଳେ କହୁଛ, ତାହେଲେ ମୁଁ ଗୋଟେ କଥା କହିବି?
ତମ କଥାରୁ କ'ଣ କେବେ ମୁଁ ବାହାରି ଯାଇଛି? କୁହ କୁହ, କ'ଣ କହିବ?
କଥା କ'ଣ କି, ଆଜି ହୋଲିକା ଦହନ, ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ମିଶିକି ପୂଜା କରିବା।
ସରି ସୁନୟନା, ମୋର କାହା ସହିତ ମିଶିକି ପୂଜା କରିବା ପାଇଁ 1% ବି ଇଣ୍ଟରେଷ୍ଟ ନାହିଁ।
ପ୍ଲିଜ୍ ବିବେକ ବାବୁ, ତମେ ମୋ ପାଇଁ ଏତିକି ତ କରିପାରିବ ନା?
ଗୋଟେ କଥା କହିବି ସୁନୟନା, ଏଇ ଟିକେ ପୂର୍ବରୁ ତମର ଯୋଉ ମୁଁ ଏତେ ପ୍ରଶଂସା କଲି, ଏତେ ପ୍ରଶଂସା କରିବାର ନଥିଲା। ତମେ ସେତିକି ପ୍ରଶଂସାର ପାତ୍ରୀ ନୁହଁ।